ପାଣ୍ଡିଆନ ବାବୁକୁ ନେଇକରି ଗୋଟେ ଅଲଗା ଚାପ୍ଟର ଅଛି, ବଡ଼ ଚାପ୍ଟର, 10,000 ୱାର୍ଡର chapter, The Pandian Puzzle, where I try to decode ଯେ ଏଇ ପାଣ୍ଡିଆନ ବାବୁର ଯୋଉ ଆବିର୍ଭାବ, ଏମର୍ଜେନ୍ସ কোন ପାଇଁ ଏବଂ କାହିଁକି ହେଲା। ଆମେ ସମସ୍ତେ ଗଲା 5 ବର୍ଷ ଚର୍ଚ୍ଚା ହଉଥିଲୁ ଯେ ପାଣ୍ଡିଆନ ବାବୁ ସରକାରଟା ନେଇଗଲେ କେମିତି, ଏଟା ନବୀନ ପଟ୍ଟନାୟକ ଆଲାଉ କରୁଛନ୍ତି କେମିତି? How did Pandian land up in the Chief Minister's office? ତାକୁ ଚୟନ କେ କରିଲେ, ସେ ଆସିଲା କେମିତି, ସେଇ ଗପ ଅଛି। ତାପରେ ଇଲେକ୍ସନ ଏଇ 2024ରେ ଯେ ହାରିଲେ ତାର କାରଣ କ'ଣ? 2019 ଇଲେକ୍ସନ ଟାଇମରେ ଇଲେକ୍ସନ ରୁମଟା ବିଜେଡିର ମ୍ୟାନେଜ କରୁଥିଲେ ପାଣ୍ଡିଆନ ବାବୁ। ଏଥର ପାଣ୍ଡିଆନ ବାବୁ ନିଜେ କ୍ୟାମ୍ପେନରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ ତ ପାଣ୍ଡିଆନ ବାବୁକୁ ବିଜେଡିର ଲୋକମାନେ ଭିତରେ କହୁଥିଲେ ଯେ ଏ ହେଉଛି ଇଣ୍ଟେଲିଜେଣ୍ଟ ଫୁଲ। ମାନେ ଭାବନ୍ତୁ, oxymoron, he is intelligent, also is a fool. ମୁଁ ଭାବୁଛି that's a very apt description of Pandian Babu.
ତେବେ ଆପଣ ରୁବିନ ବାନାର୍ଜୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବହିରେ କିଛି ନିର୍ବାଚନ ସମୟରେ କ'ଣ କ'ଣ ଘଟଣା ଘଟିଥିଲା ଆଉ ଖାସ କରି ପାଣ୍ଡିଆନ କେମିତି ଦଳରେ ବିଷ ଭରୁଥିଲେ, ନବୀନଙ୍କ କାନରେ ବିଷ ଭରୁଥିଲେ, ସେ ସମ୍ପର୍କରେ କିଛି ଉଲ୍ଲେଖ କରିଛନ୍ତି। ଆମେ ନଜର ପକାଇବା କିଛି ତଥ୍ୟ ଉପରେ ଯେ କ'ଣ ରହିଛି ତଥ୍ୟ ଆଉ ଏ ପୁସ୍ତକରେ କ'ଣ ଉଲ୍ଲେଖ କରିଛନ୍ତି ରୁବେନ ବାନାର୍ଜୀ। ତେବେ ରୁବେନ ବାନାର୍ଜୀଙ୍କ ପୁସ୍ତକରେ ପାଣ୍ଡିଆନଙ୍କ ଗୁମର କଥା କିଛି ସାମ୍ନାକୁ ଆସିଛି ଆଉ ଏ ଗୁମର କଥା ମଧ୍ୟ ଜାଣିବାକୁ ପାଉଛି ଯେତେବେଳେ ପୁସ୍ତକରେ ସ୍ଥାନ ପାଇଛି ପାଣ୍ଡିଆନଙ୍କ ଆବିର୍ଭାବ କେମିତି ହେଲା ଏବଂ ଦବଦବା କେମିତି ହେଲା, 2018 ପରଠୁ କେମିତି ଧୀରେ ଧୀରେ ପାଣ୍ଡିଆନ ଦଳରେ ବେଶ ସକ୍ରିୟ ହେବାରେ ଲାଗିଲେ ଆଉ ସାମ୍ନାକୁ ଆସିଲେ, ଯୋଉ ପାଣ୍ଡିଆନକୁ ହୁଏତ ବେଶୀ ପରଦା ଆଗରେ ଦେଖିବାକୁ ମିଳୁନଥିଲା। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକ ବଢିଥିଲା, ସରକାରକୁ ନିଜ ଅକ୍ତିଆରକୁ ନେଇଥିଲେ ଭିକେ ପାଣ୍ଡିଆନ। ତେବେ 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ହିଁ ମ୍ୟାନେଜ କରୁଥିଲେ ବୋଲି ଏ ପୁସ୍ତକରେ ରୁବେନ ବାନାର୍ଜୀ ଉଲ୍ଲେଖ କରିଛନ୍ତି। ତେବେ ସେହିପରି 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଆମେ ଦେଖିଥିଲୁ ଯେ 2024 ନିର୍ବାଚନରେ ଲଗାତାର ସବୁଠି ହିଁ ପାଣ୍ଡିଆନ ପହଞ୍ଚି ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ 2024ରେ ଲୋକ ନଥିଲେ ଆଉ ଯୋଉଥିପାଇଁ ମିସମ୍ୟାନେଜ ହୋଇଥିଲା ଆଉ ସେଠି ମିସମ୍ୟାନେଜମେଣ୍ଟ କାରଣରୁ ଦଳ ପରାଜୟ ଭୋଗିଲା ବୋଲି ଏ କଥା ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ପାଣ୍ଡିଆନକୁ ଦଳ ଭିତରୁ ବିରୋଧ କରୁଥିଲେ ବହୁ ନେତା, କିନ୍ତୁ ହୁଏତ ସାମ୍ନାରେ କେହି ମୁହଁ ଖୋଲୁନଥିଲେ। କିନ୍ତୁ ଏଇ ଯୋଉ ଅକୁହା କଥା ତାଙ୍କ ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ସମୟରେ ପାଣ୍ଡିଆନକୁ ବି ବିଜେଡିର ବହୁ ନେତା ବିରୋଧ କରୁଥିଲେ, ପାଣ୍ଡିଆନକୁ ମଧ୍ୟ କେତେ ଇଣ୍ଟେଲିଜେଣ୍ଟ ଫୁଲ ମଧ୍ୟ କହୁଥିଲେ କିଛି ନେତା। ଇଏ ବଡ଼ ଖବର ଯେତେବେଳେ ରୁବେନ ବାନାର୍ଜୀ ଜଣେ ବରିଷ୍ଠ ସାମ୍ବାଦିକ ଏହା ଉପରେ ରିସର୍ଚ୍ଚ କରିଛନ୍ତି ଆଉ ପୁସ୍ତକଟି ଆଣିଛନ୍ତି ଆଉ ଏ ପୁସ୍ତକରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଅନେକ କଥା ସହିତ ପାଣ୍ଡିଆନଙ୍କ ସମ୍ପର୍କରେ କେମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି ଯେ ଯେତେବେଳେ ଆମେ ଦେଖିଲୁ ଯେ ବିଜୁ ଜନତା ଦଳ ପରାଜୟ ବରଣ କଲା, ତା ପଛରେ କାରଣ କ'ଣ, ସମସ୍ତଙ୍କ ମୁହଁରେ ଗୋଟିଏ କଥା କୁହାଯାଉଥିଲା। ଯଦିଓ ଦଳୀୟ ନେତା ବିଶେଷ କିଛି କହିନଥିଲେ, ତଥାପି ଜଣ ଜଣଙ୍କ ବୟାନ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା, କିନ୍ତୁ ଦଳର ସୁପ୍ରିମୋ ଏ ବାବଦରେ ଚୁପ୍ ରହିଥିଲେ। ସେ କୌଣସି ପ୍ରକାର ଦାୟୀ ଏଥିପାଇଁ ଭିକେ ପାଣ୍ଡିଆନକୁ କରିନଥିଲେ। ତେବେ କ'ଣ ଥିଲା ପାଣ୍ଡିଆନଙ୍କ ଷ୍ଟ୍ରାଟେଜି, କେବେ ପାଣ୍ଡିଆନ ଦଳରେ ଆବିର୍ଭାବ ହେଲେ ଏବଂ ପାଣ୍ଡିଆନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କେମିତି ଧୀରେ ଧୀରେ ନିଜ କବ୍ଜାକୁ ବିଜୁ ଜନତା ଦଳକୁ ନେଲେ, ଏ ବାବଦରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ପୁରା ତଥ୍ୟ ଏହି ପୁସ୍ତକରେ ଦେଇଛନ୍ତି। ଆଉ ଯେଉଁ ପୁସ୍ତକକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ସେତେବେଳେ ପରାଜୟର କାରଣ ସାଧାରଣ ଲୋକଙ୍କ ମୁହଁରେ ମଧ୍ୟ ଶୁଣିବାକୁ ମିଳିଲା ଯେ ଭିକେ ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଏଥର ଅଧିକ ଦେଖିବାକୁ ମିଳିଲାନି। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛୁ, ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା ସେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଥିଲା, କିନ୍ତୁ ସେ ସମୟରେ ଯେତେବେଳେ ଜିଲ୍ଲାବାରି ଜିଲ୍ଲା ଅନେକ କାର୍ଯ୍ୟକ୍ରମ କରାଯାଉଥିଲା ସେଠି ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ଦେଖିବାକୁ ମିଳିଥିଲା ପାଣ୍ଡିଆନ, ଭିକେ ପାଣ୍ଡିଆନକୁ। ତେବେ ଇଏ ଗୋଟିଏ ପରାଜୟର କାରଣ ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲେ, ଯଦିଓ ଦଳୀୟ ନେତା କିଛି ସାମ୍ନାକୁ ଆସୁନଥିଲେ କି ମୁହଁ ଖୋଲୁନଥିଲେ। ତେବେ ସେ ଘଟଣା ବାବଦରେ ପୁରା ତଥ୍ୟ ଏ ପୁସ୍ତକରେ ପ୍ରକାଶ ପାଇଛି, ଯେତେବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଏ ବାବଦରେ ଲେଖିଛନ୍ତି କେମିତି ପାଣ୍ଡିଆନ ଧୀରେ ଧୀରେ ଦଳକୁ ନିଜ କବ୍ଜାକୁ ନେଇଥିଲେ ଆଉ ଇଲେକ୍ସନ ରୁମ୍ରେ କେମିତି ମିସମ୍ୟାନେଜମେଣ୍ଟ ଦେଖିବାକୁ ମିଳିଥିଲା ଆଉ ସେ ସମୟରେ ପାଣ୍ଡିଆନ କେମିତି ତାର ଦାୟିତ୍ୱ ନେଇଥିଲେ ଆଉ ପରାଜୟର କାରଣ ଭିକେ ପାଣ୍ଡିଆନ ବୋଲି ମଧ୍ୟ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି।
ତେବେ ରୁବେନ ବାନାର୍ଜୀଙ୍କ ପୁସ୍ତକ Naveen Patnaik the authoritative biography revised after 2024 elections ଉନ୍ମୋଚିତ ହୋଇଛି। ବିଶେଷ ଭାବେ ପାଣ୍ଡିଆନଙ୍କ ଆବିର୍ଭାବ ଆଉ ଦବଦବା ସମ୍ପର୍କରେ ଏଥିରେ ଉଲ୍ଲେଖ କରିଛନ୍ତି ରୁବେନ ବାନାର୍ଜୀ। ତେବେ ପାଣ୍ଡିଆନ ପଜଲ ଶୀର୍ଷକ ଗୋଟିଏ ବଡ଼ ଅଧ୍ୟାୟ ରହିଛି ଏହି ପୁସ୍ତକରେ। 10,000 ଶବ୍ଦକୁ ନେଇ ପାଣ୍ଡିଆନଙ୍କ ଅଧ୍ୟାୟ ଲେଖାଯାଇଛି ଆଉ ଯାହାକୁ ଉଲ୍ଲେଖ କରିଛନ୍ତି ରୁବେନ ବାନାର୍ଜୀ। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକ ବଢ଼ିଥିଲା। ପାଣ୍ଡିଆନଙ୍କ ଆବିର୍ଭାବ କେମିତି ଓ କାହିଁକି ହେଲା, ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ, ନବୀନ ପଟ୍ଟନାୟକ ଏହାକୁ ଅନୁମତି କେମିତି ଦେଇଥିଲେ, ତେବେ 2017 2024 ଭିତରେ ଯାହା ସବୁ ଘଟିଛି ତାହା ଏହି ବହିରେ ଉଲ୍ଲେଖ କରାଯାଇଛି। ତେବେ 2024 ନିର୍ବାଚନରେ ନବୀନ ହାରିବାର କାରଣ ବି ଏ ବହିରେ ଲେଖା ଅଛି। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ କେମିତି ମ୍ୟାନେଜ କରୁଥିଲେ, 2024ରେ ପାଣ୍ଡିଆନ ନିଜେ କେମିତି ପ୍ରଚାରରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ସେ ସମୟରେ କୁଆଡ଼େ ଲୋକ ନଥିଲେ, ବହୁତ ମିସମ୍ୟାନେଜମେଣ୍ଟ ହେଲା, ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ ବିରୋଧ କରୁଥିଲେ ନେତା। ଇଏ ତମାମ ତଥ୍ୟ ବାବଦରେ ରୁବେନ ବାନାର୍ଜୀ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି। 2018 ପରେ ପାଣ୍ଡିଆନଙ୍କର ପ୍ରଭାବ କେମିତି ଅଧିକ ବଢ଼ିଲା ସେ ବାବଦରେ ମଧ୍ୟ ରୁବେନ ବାନାର୍ଜୀ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଇଏ ପୁଣି ଥରେ କିଛି ପୁରୁଣା କଥାକୁ ନେଇ ବେଶୀ ଚର୍ଚ୍ଚା ଖୋରାକ ବଢ଼ାଇଛି ଏଇଥିପାଇଁ ଯେ ଯେତେବେଳେ ଗୋଟିଏ ଶକ୍ତିଶାଳୀ ଦଳ ଯେତେବେଳେ ଧରାଶାୟୀ ହେଲା, ପରାଜୟ ବରଣ କଲା, ସେତେବେଳେ ଦଳୀୟ ନେତାଙ୍କୁ ହୁଏତ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଥିଲେ ଯେ ତର୍ଜମା କର, ସମୀକ୍ଷା କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇ ଯେ ପ୍ରକୃତିରେ ପରାଜୟ ପଛରେ କ'ଣ କାରଣ। କିନ୍ତୁ ସେତେବେଳେ ଆମେ ଦେଖିଥିଲୁ ଯେ ଅନେକ ରାଜନୈତିକ ବିଶେଷଜ୍ଞଙ୍କ ମୁହଁରେ ଶୁଣିବାକୁ ମିଳିଥିଲା ଯେ ଏହାର କେବଳ ମୁଖ୍ୟ କାରଣ ହେଉଛନ୍ତି ଭି.କେ. ପାଣ୍ଡିଆନ। ତେବେ ରୁବେନଙ୍କ ବହିରେ ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବିବାଦ କାହିଁକି ହୋଇଥିଲା, ସେମାନେ ଭଲ ସାଙ୍ଗ ଥିଲେ, ବୈଜୟନ୍ତ ପଣ୍ଡାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ କେମିତି ହେଲା, ନବୀନ ପଟ୍ଟନାୟକକୁ ଯେଉଁମାନେ ଘେରି ରହୁଥିଲେ ସେମାନେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନବୀନଙ୍କ କାନରେ କେମିତି ବିଷ ଭରୁଥିଲେ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ଅଛି। ନବୀନଙ୍କୁ ତାଙ୍କ ପାଖ ଲୋକମାନେ କହିଥିଲେ ଯେ ଆଉ ଜଣେ ବିଜୁ ପଟ୍ଟନାୟକ ହୋଇଯିବେ, ବୈଜୟନ୍ତ ଡେଙ୍ଗା, ବିଜୁବାବୁ ଡେଙ୍ଗା, ବୈଜୟନ୍ତ ପାଇଲଟ, ବିଜୁ ବାବୁ ପାଇଲଟ, ବିଜୁ ବାବୁଙ୍କ ସ୍ତ୍ରୀ ପଞ୍ଜାବୀ, ବୈଜୟନ୍ତ ପଣ୍ଡାଙ୍କ ସ୍ତ୍ରୀ ମଧ୍ୟ ପଞ୍ଜାବୀ। ଏମିତି ଅନେକ କିଛି ନବୀନ ବାବୁଙ୍କ କାନରେ ତାଙ୍କ ପାଖ ଲୋକମାନେ ହିଁ କହିଥିଲେ। ଏସବୁ ବିଷୟରେ ବହିରେ ଲେଖା ଅଛି। ଗୋଟେ ସମୟରେ ନବୀନ ପଟ୍ଟନାୟକର ଅଧିକ ଘନିଷ୍ଠ କୁହାଯାଉଥିବା ବୈଜୟନ୍ତ ପଣ୍ଡା, ଆମେ ଦେଖିଛୁ ଯେ ନବୀନ ପଟ୍ଟନାୟକ କେମିତି ବୈଜୟନ୍ତ ପଣ୍ଡାଙ୍କ ଉପରେ ବିଶ୍ୱାସ ଭରସା କରୁଥିଲେ। ଅନେକ ସମୟରେ ସେ ଦୁହିଁଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏମିତି ଦିନେ ପରିସ୍ଥିତି ହେଲା ଯେ ଉଭୟଙ୍କ ମଧ୍ୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଲା। ଧୀରେ ଧୀରେ ବୈଜୟନ୍ତ ପଣ୍ଡାଙ୍କ ମୁହଁରେ କେନ୍ଦ୍ରର ପ୍ରଶଂସା ଶୁଣିବାକୁ ମିଳିଲା। ଯଦିଓ ସେ ସିଧାସଳଖ ନବୀନ ପଟ୍ଟନାୟକକୁ ବା ବିଜୁ ଜନତା ଦଳକୁ ହୁଏତ ଆକ୍ଷେପ କରିନଥିଲେ, କିନ୍ତୁ କେନ୍ଦ୍ରକୁ ପ୍ରଶଂସା କରିବା ଆଳରେ ସମସ୍ତେ ହୁଏତ ଟିକେ ଟିକେ ବୁଝି ଯାଇଥିଲେ ଯେ ହୁଏତ ନବୀନ ପଟ୍ଟନାୟକ ଆଉ ଦଳ ଭିତରେ ବୈଜୟନ୍ତ ପଣ୍ଡାଙ୍କ ସହିତ କିଛି ଠିକଠାକ ଚାଲି ନାହିଁ। ତାପରେ ଏ ବିବାଦ ଏତେ ବଢ଼ିଲା ଯେ ଦିନେ ଦଳରୁ ତାଙ୍କୁ ତଡ଼ିପାର କରାଗଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କେନ୍ଦ୍ରରେ ସେ କେମିତି ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଲେ। ତାପରେ ଆଲୋଚନା କରାଯାଉଥିଲା ଯେ ଏମିତି କ'ଣ କାରଣ ହେଲା ଯେ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଏଇ ଯେଉଁ ବିବାଦଟି ଏତେ ବଢ଼ିଗଲା ଆଉ ଦୂରତାଟି ଏତେ ବଢ଼ିଗଲା, ସେ ସମ୍ପର୍କରେ ମଧ୍ୟ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ କେମିତି କିଛି ଦଳୀୟ ନେତା ନବୀନ ପଟ୍ଟନାୟକଙ୍କ କାନ ଭରୁଥିଲେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ।
ବିବାଦ ହେଲା ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡା ବିରୁଦ୍ଧରେ, ସେମାନେ ସାଙ୍ଗ ଥିଲେ, ଠିକ ଅଛି। ତ ବିବାଦ ହେଲା ପଲିଟିକାଲ, ହଁ, ଗୋଟେ ସସ୍ପିସିଆନ ନବୀନ ପଟ୍ଟନାୟକ ତାକୁ ପଲିଟିକାଲ, ତାର ବୈଜୟନ୍ତ ପଣ୍ଡାର ପଲିଟିକାଲ ଇଏ ନେଇକରି ତାର ଗୋଟେ ସସ୍ପିସନ୍ ଥିଲା, ଭୟ ଥିଲା, ଡର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫ୍ୟାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ୍ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋଫ୍ୟାଣ୍ଟ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦାର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। କାହିଁକି ମାନେ this is ରିଡିକୁଲସ୍, କିନ୍ତୁ ଏମାନେ କହିଥିଲେ ଯାଇକିରି ଜୟ ପଣ୍ଡା ଡେଙ୍ଗା, ବିଜୁବାବୁ ଡେଙ୍ଗା, ବିଜୁବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। So this is an anecdote. ଏମିତି ବହୁତ ଇଣ୍ଟରେଷ୍ଟିଂ ଆନିକ୍ଡୋଟ୍ସ ଅଛି।